ଆମର ଗାଇଡ଼ଲାଇନ୍ ବି ଅଛି ଯେ ଆମର କ୍ରାଡେଲ୍ ବେବି ପଏଣ୍ଟରେ ଯଦି କିଏ ଆଇଡେଣ୍ଟିଟି ତାଙ୍କର ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହାନ୍ତି, ତାକୁ ଆମେ ବି କୋଅପରେଟ୍ କରୁଛୁ। ପିଲାକୁ ସେମିତି ଛାଡ଼ିକି ଗଲେ ଆମେ ରେସ୍କ୍ୟୁ କରିଦେବୁ। ଆମର ପିଲାର ରିହାବିଲିଟେସନ୍ ହିଁ ଦରକାର।
ଦର୍ଶକ ବନ୍ଧୁ, ଏ କେମିତିକା ମା? ନିଜର 2 ଦିନର ପିଲାକୁ ମେଡିକାଲରେ ଏକା ଛାଡ଼ି କୁଆଡ଼େ ଚାଲିଗଲା। ଶିଶୁ ପୁତ୍ରଟି ଦୁନିଆର ରଙ୍ଗ ଦେଖିବା ପୂର୍ବରୁ ହସ୍ପିଟାଲରେ ଛାଡ଼ିଦେଇ ଚାଲିଯାଇଛି ପିଶାଚୀ ମା। କଅଁଳ ନିଷ୍ପାପ ଶିଶୁର ମୁହଁକୁ ଯେ କେହି ବି ଦେଖିବ, ତା ମନରେ ଦୟା ଆସିଯିବ। ହେଲେ ଏହି ମାର ମନ କେମିତି ଏ ପିଲାକୁ ଦେଖି ତରଳିଲାନି? ସ୍ନେହ, ମମତା, ପ୍ରେମ, ଭଲ ପାଇବାକୁ କେମିତି ନିମିଷ କରି ଭୁଲିଗଲା ଆଉ ପାଲଟିଗଲା ରାକ୍ଷସୀ। ନବଜାତ ଜନ୍ମ ହେବା ପରେ ପରେ ମେଡିକାଲରେ ଛୁଆକୁ ଛାଡ଼ି ନିଜେ ଖସି ଚାଲିଗଲା। ହଁ ଆଜ୍ଞା, ଅଲୋଡ଼ା ହୋଇ ପଡ଼ିଛି ଏଠି ଶିଶୁପୁତ୍ର। ଜନ୍ମ ପରେ ହସ୍ପିଟାଲରେ ନବଜାତ ଶିଶୁକୁ ଛାଡ଼ିଗଲା ଜନ୍ମ କଲା ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ସହରର ଏକ ଘରୋଇ ଡାକ୍ତରଖାନାରେ। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀଶଙ୍କର ବେହେରା ଘରୋଇ ଡାକ୍ତରଖାନାରୁ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିଶୁପୁତ୍ରକୁ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଏବେ ରଖାଯାଇଛି। ସୂଚନା ଅନୁସାରେ, ବୁଧବାର ସକାଳ ପ୍ରାୟ 9ଟା ବେଳକୁ କେହି ଜଣେ ମହିଳା ନବଜାତ ଶିଶୁ ପୁତ୍ରକୁ ଘରୋଇ ହସ୍ପିଟାଲ କ୍ରାଡେଲ ବେବି ପଏଣ୍ଟରେ ଛାଡ଼ି ଦେଇ ଚାଲିଯାଇଥିଲେ। ଆଉ ବହୁ ସମୟ ରହିବା ପରେ ନବଜାତ ଶିଶୁ ପୁତ୍ରଟି ବଡ଼ ପାଟିରେ କାନ୍ଦିବାକୁ ଲାଗିଥିଲା। ଆଉ ଜୋରରେ କାନ୍ଦ ଶୁଣି ମେଡିକାଲ କର୍ତ୍ତୃପକ୍ଷ ଓ ମେଡିକାଲ କର୍ମଚାରୀ ଧାଇଁ ଆସିଥିଲେ। ଆଉ ଦେଖିବା ପରେ ପିଲାଟି ନିକଟରେ କେହି ବି ନଥିଲେ। ଜାଣିବାକୁ ପାଇଲେ କେହି ଜଣେ ପିଲାଟିକୁ ଜନ୍ମ ଦେଇ ଏଠାରେ ଛାଡ଼ି ଚାଲିଯାଇଛି।
ଆଜି ଆମେ ସକାଳ 9ଟା ବେଳେ ଖବର ପାଇକି ଆମର ସ୍ପେଶାଲାଇଜ୍ ଆଡ଼ପ୍ସନ୍ ଏଜେନ୍ସିର କର୍ମକର୍ତ୍ତାଙ୍କୁ ଧରିକି ଯାଇକି ସେ କ୍ରାଡେଲ୍ ବେବି ପଏଣ୍ଟରେ ଥିଲା ପିଲା ହସ୍ପିଟାଲ ସାଇଡ଼୍ରେ, ତ ତାକୁ ଉଦ୍ଧାର କରାହେଇଛି। ଉଦ୍ଧାର କରିକି ତାକୁ ସ୍ପେଶାଲାଇଜ୍ ଆଡ଼ପ୍ସନ୍ ଏଜେନ୍ସିରେ ରଖାହେଇଛି। ଡକ୍ଟରଙ୍କ କହିବା ଅନୁସାରେ ସେ 1 ଅର୍ 2 ଡେଜ୍ର ପିଲା। ଆମର ଗାଇଡ଼ଲାଇନ୍ ବି ଅଛି ଯେ ଆମର କ୍ରାଡେଲ୍ ବେବି ପଏଣ୍ଟରେ ଯଦି କିଏ ଆଇଡେଣ୍ଟିଟି ତାଙ୍କର ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହାନ୍ତି, ତାକୁ ଆମେ ବି କୋଅପରେଟ୍ କରୁଛୁ। ପିଲାକୁ ସେମିତି ଛାଡ଼ିକି ଗଲେ ଆମେ ରେସ୍କ୍ୟୁ କରିଦେବୁ। ଆମର ପିଲାର ରିହାବିଲିଟେସନ୍ ହିଁ ଦରକାର।
ତେବେ ମେଡିକାଲ କର୍ତ୍ତୃପକ୍ଷ ଏନେଇ ଜାଣିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ ଓ ସେଠାରୁ ନବଜାତ ଶିଶୁ ପୁତ୍ରଟିକୁ ଉଦ୍ଧାର କରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ବେହେରା ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ରର ଶିଶୁଟିକୁ ରଖାଯିବ ବୋଲି କହିଛନ୍ତି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁପୁତ୍ରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଶିଶୁପୁତ୍ରଟିକୁ କିଏ ଓ କାହିଁକି ଛାଡ଼ି ପଳାଇଛି, ତାହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଶିଶୁର ସୁରକ୍ଷା ଦୃଷ୍ଟିରୁ ଏଣେତେଣେ ନ ଫୋପାଡ଼ି ଯଦି କେହି ତାକୁ ମେଡିକାଲରେ ଶିଶୁ ଦୋଳିରେ କିଏ କାହିଁକି ଛାଡ଼ିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।